ଦେଖନ୍ତୁ, ପାର୍ବଣ ଋତୁ ଆସିଯାଇଛି, ମାଆଙ୍କ ପୂଜା ଆଗରେ ଅଛି, ଗଣେଶ ପୂଜା ସରିଛି। କଟକ ସହର ବର୍ତ୍ତମାନ ଉତ୍ସାହ ମୁଖରିତ ଯେ ଯୁବକମାନେ ଗଣେଶ ପୂଜା ସାରିଛନ୍ତି, ବର୍ତ୍ତମାନ ସାହି ମୁରବୀମାନେ ଦାୟିତ୍ୱ ନେଇକି ବର୍ତ୍ତମାନ ଦୁର୍ଗା ପୂଜା କରିବେ। ଆମେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ସମସ୍ତଙ୍କ ସହିତ ବନ୍ଧୁମିଳନ ସାମିଲ ହେଇଛୁ। ପବିତ୍ର ଦୁର୍ଗା ପୂଜା ଏବଂ କଟକ ସହରର ଭାଇଚାରା ଇଏ ଏପରି ଏକ ବାର୍ତ୍ତା ଦେଇଛି ସାରା ବିଶ୍ୱକୁ, ସାରା ଭାରତବର୍ଷକୁ ଯେ ଜାତି ଧର୍ମ ପୁରା ଉର୍ଦ୍ଧ୍ୱରେ ରହି, ରାଜନୈତିକ ଆକ୍ରୋଶ ପ୍ରତି ଆକ୍ରୋଶ ଉର୍ଦ୍ଧ୍ୱରେ ରହି ଏହି ସମୟରେ ସମସ୍ତେ ଏକାକାର ହୁଅନ୍ତି ଏବଂ ଆନନ୍ଦର ସହିତ ପୂଜା ପାଳନ କରିଥାନ୍ତି ଏବଂ ତାହା ହିଁ ଘଟିବାକୁ ଯାଇଛି। ସେଥିପାଇଁ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। କଟକ ସହରର ସମସ୍ତ ପୂଜା କମିଟି, ସମସ୍ତ ରାଜନୈତିକ ଦଳ ବ୍ୟକ୍ତିମାନେ, ସମସ୍ତ ଶାନ୍ତି କମିଟି ସମସ୍ତେ ଏକତ୍ରିତ ହେଇଛନ୍ତି ଏବଂ ଆଶା କରୁଛି ଯେଉଁ ପରମ୍ପରା ଚାଲି ଆସିଛି ସେ ପରମ୍ପରା ଆଗକୁ ଆଗକୁ ବଢ଼ିବ।